ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଧୂଳି ଚାଟିଲା ପାକିସ୍ତାନ। ଟି-20 ବିଶ୍ୱକପ୍ର ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଭାରତର ରୋମାଞ୍ଚକର ବିଜୟୀ। ପାକିସ୍ତାନକୁ 6 ରନ୍ରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ରୋହିତ ବାହିନୀ ଏହି ଲୋ ସ୍କୋରିଂ ମ୍ୟାଚ୍କୁ ଜିତି ନେଇଛି। ଦ୍ୱିତୀୟ ଇନିଂସରେ ବାବର ବାହିନୀ 120 ରନ୍ର ଲକ୍ଷ୍ୟକୁ ପିଛା କରିଥିଲା। ହେଲେ ଭାରତୀୟ ବୋଲରଙ୍କ ଘାତକ ବୋଲିଂକୁ ସାମ୍ନା କରିପାରିନଥିଲେ ପାକ୍ ବ୍ୟାଟର। ସମ୍ପୂର୍ଣ୍ଣ 20 ଓଭର ଖେଳି ପାକ୍ ଟିମ୍ 113 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ବିଶ୍ୱକପ୍ରେ ଏହା ପାକିସ୍ତାନର ଦ୍ୱିତୀୟ ପରାଜୟ। ଭାରତୀୟ ଟିମ୍ ଦୁଇ ମ୍ୟାଚ୍ ଜିତି 4 ଅଙ୍କ ସହ ପଏଣ୍ଟ ଟେବୁଲର ଟପ୍ରେ ରହିଛି। ଅନ୍ୟପଟେ ଜସପ୍ରୀତ ବୁମରା ତିନୋଟି ୱିକେଟ୍ ନେଇ ମ୍ୟାଚ୍ ଅଫ୍ the player ହୋଇଛନ୍ତି। ଆମେରିକାରେ ନ୍ୟୁୟର୍କ ନାସାଉ କାଉଣ୍ଟି ଷ୍ଟାଡିୟମରେ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ପାକିସ୍ତାନ ଟିମ୍। ଅନ୍ୟପଟେ ଭାରତ ପ୍ରଥମେ ବ୍ୟାଟିଂ କରି ଅତି ଖରାପ ପ୍ରଦର୍ଶନ କରିଛି। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ସମସ୍ତ 20 ଓଭର ଖେଳି ନପାରିଥିଲା ଭାରତୀୟ ଟିମ୍। 19 ଓଭରରେ ଭାରତ 119 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରିଷଭ ପନ୍ତ 31ଟି ବଲ୍ରେ ସର୍ବାଧିକ 42 ରନ୍ କରିଥିଲେ। ବିରାଟ କୋହଲି 4 ରନ୍, ରୋହିତ ଶର୍ମା 13, ସୂର୍ଯ୍ୟକୁମାର ଯାଦବ 7, ଶିବମ ଦୁବେ 3 ଏବଂ ରବୀନ୍ଦ୍ର ଜାଡେଜା ଖାତା ଖୋଲିପାରି ନଥିଲେ। ପାକିସ୍ତାନ ପାଇଁ ନାସିମ ଶାହ ଏବଂ ହାରିସ ରାଉଫ ଉଭୟ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ସେହିପରି ମହମ୍ମଦ ଅମୀରକୁ ଦୁଇଟି ସଫଳତା ମିଳିଥିଲା। ହେଲେ ଦ୍ୱିତୀୟ ଇନିଂସରେ ପାକିସ୍ତାନ ଟିମ୍ ଲକ୍ଷ୍ୟ ହାସଲ କରିବାରେ ଅସଫଳ ହୋଇଛି। ଦଳ 6 ରନ୍ରେ ଭାରତଠାରୁ ପରାସ୍ତ ହୋଇଛି। ଭାରତ ପକ୍ଷରୁ ଜସପ୍ରୀତ ବୁମରା ତିନୋଟି ୱିକେଟ୍, ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍ ଏବଂ ଅକ୍ଷର ଏବଂ ଅର୍ଶଦୀପଙ୍କୁ ଗୋଟାଏ ଲେଖାଏଁ ୱିକେଟ୍ ମିଳିଥିଲା। ଭାରତୀୟ ବୋଲରଙ୍କ ମଧ୍ୟରେ ଜସପ୍ରୀତ ବୁମରା 4 ଓଭର ବୋଲିଂ କରି ମାତ୍ର 14 ରନ୍ ଦେଇ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭର ବୋଲିଂ କରି 24 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ଅର୍ଶଦୀପ ସିଂ ଓ ଅକ୍ଷର ପଟେଲଙ୍କୁ ଗୋଟାଏ ଲେଖାଏଁ ସଫଳତା ମିଳିଥିଲା।